ସାଦର ପ୍ରଣାମ। ସୂର୍ଯ୍ୟକିରଣ ଚାରିଆଡ଼େ ବିଛୁରିତ ହୋଇଛି, ବିଶୁଦ୍ଧ ପବନ ଖୁବ ବହୁଛି। ଯଦି ତୁମେ ତୁମ କୋଠରୀର ସବୁ କବାଟ ଝରକା ବନ୍ଦ କରିଦେବ, ତାହାହେଲେ ନା ତୁମ କୋଠରୀକୁ ପବନ ଆସିପାରିବ ନା ଆଲୋକ। ତୁମ କୋଠରୀରେ ଅନ୍ଧକାର ଏବଂ ଦୂଷିତ ଦୁର୍ଗନ୍ଧ ପବନ ହିଁ ଭରି ରହିବ। ଯଦି ତୁମେ ଆଲୋକ ଏବଂ ନିର୍ମଳ ପବନ ଚାହୁଁଛ, ତାହାହେଲେ ତୁମର ଝରକା କବାଟ ସବୁକୁ ଖୋଲା ରଖିବାକୁ ପଡ଼ିବ। ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ। ପୁସ୍ତକର ନାମ ପ୍ରାଣ ଚେତନାରେ ମହାପ୍ରାଣର ଅବତରଣ। ପୁସ୍ତକ ପରିଚୟ। ପ୍ରାୟ ଦେଖାଯାଏ କି ସମାନ ପରିସ୍ଥିତିରେ ଜଣେ ବ୍ୟକ୍ତି ଶାନ୍ତ ଏବଂ ସ୍ଥିର ରହୁଥିବା ବେଳେ ଅନ୍ୟ ବ୍ୟକ୍ତି ଜଣକ ଉତ୍ତେଜିତ ଏବଂ ଅସ୍ଥିର ରହୁଛନ୍ତି। ତାହା କେଉଁ ଶକ୍ତି ଅଟେ ଯାହା ପ୍ରଥମ ବ୍ୟକ୍ତି ମଧ୍ୟରେ ଭରପୁର ମାତ୍ରାରେ ଅଛି ଏବଂ ଦ୍ୱିତୀୟ ବ୍ୟକ୍ତି ମଧ୍ୟରେ ତାହାର ଅଭାବ ରହିଅଛି? ତାହା ପ୍ରାଣଶକ୍ତି ଅଟେ। ପ୍ରାଣ ଶକ୍ତି ହିଁ ଆମ ଜୀବନର ଆଧାର ଅଟେ। ଯଦି ତାହା ଭରପୁର ମାତ୍ରାରେ ଅଛି ତ ତାହାହେଲେ ଆମେ ଶକ୍ତିଶାଳୀ ହୁଅନ୍ତି। ଯଦି ତାହା କମ୍ ମାତ୍ରାରେ ଅଛି ତ ତାହାହେଲେ ଆମେ ନିର୍ବଳ ହୋଇଯାଉ। କଠିନ ପରିସ୍ଥିତିରେ ଏହି ପ୍ରାଣଶକ୍ତି ଆମକୁ ସ୍ଥିରତା ପ୍ରଦାନ କରେ। କ'ଣ ପ୍ରାଣଶକ୍ତି ଅର୍ଜିତ କରିବାର ଏବଂ ନିର୍ବଳରୁ ସବଳ ହେବା ପାଇଁ କୌଣସି ବିଧି ଅଛି କି? ହଁ, ବିଲକୁଲ ଅଛି। ଏପରି ଏକ ବିଧି ଯାହା ଜଣେ ଯୁଗପୁରୁଷ ନିଜ ଜୀବନରେ ଶୋଧ କରି ଶିଖିଛନ୍ତି ଏବଂ ନିଜର କିଛି ଶିଷ୍ୟଙ୍କୁ ଜଣାଇବାର ଏକ ପ୍ରୟାସ କରିଛନ୍ତି। ସେହି ବିଧିକୁ ସର୍ବସୁଲଭ କରିବାର ପ୍ରୟୋଜନରେ ଏହି ପୁସ୍ତକ ଦ୍ୱାରା ପ୍ରାଣ ପ୍ରତ୍ୟାବର୍ତ୍ତନ ଉପରେ ଦିଆଯାଇଥିବା ତାଙ୍କର କିଛି ପ୍ରବଚନର ସଂକଳନ କରାଯାଇଛି। ପୁସ୍ତକ ଉପରେ ଆଧାରିତ କିଛି ପ୍ରଶ୍ନ। ସାଧନାରେ କେଉଁ ଅନୁଶାସନ ପାଳନ କରିବା ଉଚିତ? କେବେ ଓ କେଉଁ ଧ୍ୟାନ କରିବା ଉଚିତ? ଦୈନନ୍ଦିନ ଜୀବନ ସମ୍ପର୍କରେ ଆସୁଥିବା ବ୍ୟକ୍ତି ଏବଂ ପରିସ୍ଥିତି ପ୍ରତି କେଉଁ ରୀତିନୀତି ଏବଂ ଦୃଷ୍ଟି ପାଳନ କରିବା ଉଚିତ? ପ୍ରାଣ ପ୍ରତ୍ୟାବର୍ତ୍ତନ କ'ଣ ଅଟେ? ଏହିସବୁ ପ୍ରଶ୍ନର ଉତ୍ତରକୁ ନେଇ ଆପଣଙ୍କ ସମକ୍ଷରେ ପ୍ରସ୍ତୁତ କରାଯାଇଛି ଏକ ଛୋଟ ପୁସ୍ତକ, ଯାହା ଯୁଗ ଋଷି ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟଙ୍କ ଦ୍ୱାରା ନିଜର ବ୍ୟକ୍ତିଗତ ଅନୁଭବ ଉପରେ ଆଧାରିତ ପ୍ରବଚନର ସଂକଳନ ଅଟେ, ଯେଉଁଥିରେ ସେ ଧର୍ମ ଏବଂ ଆଧ୍ୟାତ୍ମ୍ୟର ବ୍ୟବହାରିକ ପକ୍ଷ ଉପରେ ବୁଝାଇଅଛନ୍ତି। ପୁସ୍ତକରୁ କିଛି ଅଂଶ। ମାତାଙ୍କ ଗର୍ଭରୁ ଜୀବ ପଶୁ ହୋଇ ଆସିଥାଏ। ସଂସ୍କାର ଦ୍ୱାରା ସେ ମନୁଷ୍ୟ ହୋଇଯାଏ। ପିଲାକୁ ଜନ୍ମ ଦେବା, ଖାଇବା ପିଇବା ଏହିସବୁ କାମ ତ କୀଟ ପତଙ୍ଗ, ମାଛି ଏବଂ ମଶାଙ୍କର ଅଟେ। ଏମାନଙ୍କ ସାମ୍ନାରେ କୌଣସି ବଡ଼ ଲକ୍ଷ୍ୟ ନଥାଏ। ଯାହାଙ୍କ ସାମ୍ନାରେ କିଛି ଲକ୍ଷ୍ୟ ଥାଏ, ସେମାନେ ମନୁଷ୍ୟ ଅଟନ୍ତି। ମନ ଖାଲି ରହିପାରେ ନାହିଁ। ଏହି ଖାଲି ମନରେ ଭଗବାନଙ୍କୁ ସ୍ଥାନ ଦିଅନ୍ତୁ। ଭଗବାନ ଶକ୍ତିର ନାମ ଅଟେ, ବ୍ୟକ୍ତିର ନୁହେଁ। ସେହି ଶକ୍ତି ବିଚାର ଉପରେ ଥାଏ। ଆମ ଉପରେ କଷାୟ କଳ୍ମଷ ଜମି ଯାଇଛି। ଆମର ଭଗବାନ ଏହି ସବୁର ପଛପଟେ ଅଛନ୍ତି, ଯେଉଁ କାରଣରୁ ସେ ଆମକୁ ଦେଖାଯାଉ ନାହାନ୍ତି। ଯେଉଁଦିନ ତୁମେ ଏହାକୁ ହଟାଇ ଦେବ, ସେହିଦିନ ତୁମେ ନାରାୟଣ ହୋଇଯିବ। ଆଧ୍ୟାତ୍ମିକତାର ଅର୍ଥ ଭାବନାର, ଚରିତ୍ରର ଏବଂ ଚିନ୍ତନର ବିକାଶ ଅଟେ। ସୁଖ ଏବଂ ଶାନ୍ତି କେବଳ ଭଗବାନଙ୍କ ଠାରେ ଅଛି। ତୁମେ ଯେତିକି ତାଙ୍କର ନିକଟତର ହେବ, ସେତିକି ସୁଖୀ ହୋଇ ଚାଲିବ। କିନ୍ତୁ ଭଗବାନ ଅସଲି ହେବା ଦରକାର। ଭଗବାନ ଶ୍ରେଷ୍ଠ ବିଚାର ଅଟନ୍ତି। ଯେତେବେଳେ ତୁମର ଅନ୍ତଃକରଣରେ ଶ୍ରେଷ୍ଠ ଭାବନା ଆସିବ, ସେତେବେଳେ ଜାଣିବା ଉଚିତ କି ଆପଣ ଏବଂ ଭଗବାନ ଏକ ହୋଇଗଲେ। ଯେଉଁ ଆଧ୍ୟାତ୍ମ ପ୍ରତ୍ୟେକ ବ୍ୟକ୍ତିକୁ ଭିକାରୀ ବନାଇ ଦେଇଛି, ତାହା ଆଧ୍ୟାତ୍ମ ନୁହେଁ। ଆଧ୍ୟାତ୍ମ ତାହା ଅଟେ ଯାହା ବ୍ୟକ୍ତିକୁ ସ୍ୱାବଲମ୍ବୀ ଏବଂ ସାହସୀ ବନାଇ ଦେଇଥାଏ। କର୍ତ୍ତବ୍ୟ ପୂରଣ ହିଁ ସ୍ୱର୍ଗ ଅଟେ। କର୍ତ୍ତବ୍ୟ କରୁ କରୁ ଯଦି ଆମେ ଅସଫଳ ହୋଇଯାଆନ୍ତି, ତାହାହେଲେ କିଛି ଖରାପ କଥା ନୁହେଁ। ଯୀଶୁ, ସୁକରାତ, ଗାନ୍ଧୀ ଅସଫଳ ହୋଇଥିଲେ, କିନ୍ତୁ ସେହି ଅସଫଳତା ସଫଳତା ଠାରୁ 100 ଗୁଣା ଭଲ ଥିଲା। କର୍ତ୍ତବ୍ୟ ଦ୍ୱାରା ଆଖିରେ ଏକ ଜ୍ୟୋତି ଆସିଯାଏ ଏବଂ ମନରେ ସୁଖ ଶାନ୍ତି ଆସିଯାଏ। ଏହା ହିଁ ଆତ୍ମବଳ ଦ୍ୱାରା ଉତ୍ପନ୍ନ ହୋଇଥିବା ଶାନ୍ତି ଅଟେ। ପୁସ୍ତକରୁ କିଛି ବିନ୍ଦୁ। ମନ ଏବଂ ପ୍ରାଣର ପ୍ରସ୍ତୁତି, ସାଧନା ଏବଂ ସିଦ୍ଧିର ତତ୍ତ୍ୱ ଦର୍ଶନ, ସୁଖ ଶାନ୍ତିର ଉତ୍ସ, ପାତ୍ରତା ଅର୍ଜନ ଏବଂ ପରିଣତି। ଲେଖକଙ୍କ ପରିଚୟ। ପଣ୍ଡିତ ଲୀଲାପତ ଶର୍ମା, ଯିଏ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟଙ୍କର ଜଣେ ସମର୍ପିତ ଶିଷ୍ୟ ଥିଲେ। ଧନ୍ୟବାଦ।